କିଛି ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ବୁଥ୍ ରିଗିଂ କରାଯାଉଥିବା ନେଇ ଅଭିଯୋଗ ଆସୁଛି ତ କେଉଁଠି ବିଧାୟକ ପ୍ରାର୍ଥୀଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆସୁଛି। ଆପଣ ଦେଖିପାରୁଛନ୍ତି ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ କେମିତି କିଛି ଦୁର୍ବୃତ୍ତ ଘେରି ଯାଉଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି। କାହିଁକି ମାଡ଼ ମାରୁଛନ୍ତି, କାହିଁକି ଟଣାଓଟରା କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଆସୁଥିବା ବେଳେ ବର୍ତ୍ତମାନ ସମୟରେ ବିଜେପି ବିଧାୟକ ପ୍ରାର୍ଥୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। 204 ନମ୍ବର ବୁଥ୍ ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଏଠି ମାଡ଼ ମରାଯାଇଛି। ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ଯେତେବେଳେ ମାଡ଼ ମରାଯାଇଛି, ଏ ବାବଦରେ ସେ ସିଧାସଳଖ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଥାନାରେ ଏତଲା ଦେଇଛନ୍ତି ଏବଂ କାହିଁକି ତାଙ୍କୁ ଦେଉଳକଣା ଗାଁର ବୁଥ ନମ୍ବର 204ରେ ମାଡ଼ ମରାଯାଇଛି, କିଏ ମାଡ଼ ମାରିଛି, କାହିଁକି ମାଡ଼ ମାରିଛି, ଏହାର ତଦନ୍ତ କରିବା ପାଇଁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଇଏ ସବୁ ଭିତରେ କିଛି ସ୍ଥାନରୁ ଚିତ୍ର ଆସୁଛି କେମିତି ବୁଥ ରିଗିଂ କରାଯାଉଛି। ଅନେକ କିଛି ସ୍ଥାନରେ ବୁଥରେ ଅଶାନ୍ତି ବାତାବରଣ ଥିବା ଦେଖିବାକୁ ମିଳୁଛି। ସବୁ ଅଞ୍ଚଳରେ ସିସିଟିଭି ଲାଗିଛି ଏବଂ ତା ସତ୍ତ୍ୱେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତା ସତ୍ତ୍ୱେ ମଧ୍ୟ ଦୁର୍ବୃତ୍ତ କେମିତି ଆକ୍ରମଣ କରୁଛନ୍ତି, କାହିଁକି ଆକ୍ରମଣ କରୁଛନ୍ତି, ୟା ପଛରେ କାରଣ କ'ଣ ରହୁଛି, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଥାନାରେ ଏ ବାବଦରେ ଏତଲା ଦେଉଛନ୍ତି ବିଧାୟକ ପ୍ରାର୍ଥୀ। ତାଙ୍କୁ ଯେତେବେଳେ ମାଡ଼ ମରାଯାଇଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ମାଡ଼ ମରାଯାଇଥିବା ନେଇ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କ'ଣ ରହିଥାଇପାରେ ରାଜନୈତିକ ଉଦ୍ଦେଶ୍ୟ? କ'ଣ ପାଇଁ ତାଙ୍କୁ ମାଡ଼ ମରାଗଲା? କାହିଁକି କିଛି ବ୍ୟକ୍ତି, କିଛି ଦୁର୍ବୃତ୍ତ ତାଙ୍କୁ ଘେରିଗଲେ, ଟଣାଉଟରା କଲେ, ତାଙ୍କୁ ଧକ୍କା ମାରିଲେ, ମାଡ଼ ମାରିଲେ, ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀ ଏବଂ ସେ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଦାବି କରୁଛନ୍ତି। ଗୋଟେ ପଟେ ନିର୍ବାଚନ ଚାଲିଛି ଏବଂ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ମୁଖ୍ୟ ନିର୍ବାଚନ କମିଶନ ଏନେଇ ସଚେତନ ଅଛନ୍ତି, ସଜାଗ ଅଛନ୍ତି, କିନ୍ତୁ ଅନ୍ୟପଟେ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟେ ପଟେ ନେତା ଯେତେବେଳେ ଜନତା ବାଛୁଛନ୍ତି, ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିବ, ତାରି ଭିତରେ ଇଏ ଚିତ୍ର ଆସିଛି ସାମ୍ନାକୁ। ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ମାଡ଼ ମରାଯାଇଛି। ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। ନଳିନୀ ରଞ୍ଜନ ମିଶ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଆପଣ ଦେଖନ୍ତୁ, ବିଧାୟକ ପ୍ରାର୍ଥୀଙ୍କୁ ମାଡ଼ ମରାଯାଉଛି ଏବଂ ହଠାତ୍ ଆମେ ଦେଖିପାରୁଛୁ ଭିଜୁଆଲରେ ବିଧାୟକ ପ୍ରାର୍ଥୀଙ୍କୁ କିଛି ଜଣ ଦୁର୍ବୃତ୍ତ ଘେରି ଯାଉଛନ୍ତି, ତାଙ୍କୁ ଟଣା ଘୋଷରା କରୁଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି, ସେ ଥାନାର ଦ୍ୱାରସ୍ଥ ହେଉଛନ୍ତି। ତେବେ ହଠାତ୍ ସେ ଯୋଉ ବ୍ୟକ୍ତି ଜଣକ, ଯେଉଁ ଦୁର୍ବୃତ୍ତମାନେ ଘେରି ଯାଉଛନ୍ତି, ସେମାନେ ବିଜେଡିର ବୋଲି ମଧ୍ୟ ଅଭିଯୋଗ ଆସୁଛି। କଣ ରହୁଛି ସତ୍ୟତା?
ହଁ, ଦେଖନ୍ତୁ, ଏହା ଏକ ଅଭାବନୀୟ ଘଟଣା କହିପାରିବା, କାରଣ ଦେଉଳକଣାରେ ଯେଉଁ ଘଟଣାଟି ଘଟିଛି ତାହା ଏକ ଦୁଃଖଦ ଘଟଣା କୁହାଯାଇପାରିବ। ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି, ବିଜେପି ପ୍ରାର୍ଥୀ ରହିଛନ୍ତି, ସେ ଯାହା ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ତାଙ୍କୁ ଟଣା ଓଟରା କରାଯାଇଛି ଏବଂ ଗଳା ଧକ୍କା କରାଯାଇଛି ଏବଂ ଯେଉଁ ବ୍ୟକ୍ତିମାନେ ତାଙ୍କ ଆକ୍ରମଣ କରିଛନ୍ତି ସେମାନଙ୍କର ଗଳାରେ ବିଜେଡ଼ିର ପତାକା ପଡ଼ିଥିବା ସେ ପ୍ରକାଶ କରିଛନ୍ତି। ଏବଂ ସେ ଯେତେବେଳେ ତାଙ୍କ ସହିତ ଜଣେ ପ୍ରାର୍ଥୀ ଯିଏ ରହିଥାନ୍ତି, ତାଙ୍କର ପ୍ରତ୍ୟେକ ବୁଥକୁ ଯିବାର, ତାଙ୍କର ଯେଉଁ ଅଞ୍ଚଳ ରହିଛି ସେଇ ଅଞ୍ଚଳର ପ୍ରତ୍ୟେକ ବୁଥକୁ ଯିବାର ଅଧିକାର ରହିଛି, ତେଣୁ ସେ ପ୍ରତ୍ୟେକ ବୁଥକୁ ଯାଇପାରିବେ। କିନ୍ତୁ ସେତେବେଳେ ସେ ଖବର ପାଇଥିଲେ ଯେ ଦେଉଳକଣା ବୁଥରେ ବୁଥ କ୍ୟାପଚରିଂ ଚାଲିଛି ବୋଲି ଖବର ପାଇଥିଲେ। ସେହି ଖବର ପାଇ ସେ ସେଠାରେ ପହଞ୍ଚିଥିବା ଆମ ନିକଟରେ ପ୍ରକାଶ କରିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦୁର୍ବୃତ୍ତ ତାଙ୍କୁ ସେଠାରେ ଖୋଜିଥିବା ଯେଉଁ ଭାଇରାଲ ଭିଡ଼ିଓ ଦେଖିବାକୁ ମିଳୁଛି, ସେହି ଭିଡ଼ିଓରେ ସ୍ୱଚ୍ଛ ଜଣାପଡ଼ୁଛି ଯେ କିଛି ବ୍ୟକ୍ତି ତାଙ୍କୁ ଖୋଜିଥିଲେ ଏବଂ ତାଙ୍କୁ ସେଠାରେ ଆକ୍ରମଣ କରିଥିବା ଯାହା ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି। ଏବଂ ସଙ୍ଗେ ସଙ୍ଗେ ସେ ସେଠାରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଯେଉଁ ଝରିଗାଁ ଥାନା ଅଛି ସେଠାରେ ଏକ ଏଫଆଇଆର ମଧ୍ୟ ଦର୍ଜ କରିଛନ୍ତି।
ନିହାତି ଭାବରେ ଏଫଆଇଆର ଦର୍ଜ କରିଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଆମେ ଦେଖିପାରୁଛୁ ଯେତେବେଳେ କିଛି ଜଣ ବ୍ୟକ୍ତି ଘେରି ଯାଉଛନ୍ତି, ସେଠି ତ ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ ଥିବ, ପୋଲିସ ମୁତୟନ ଥିବେ। ପୋଲିସ କର୍ମୀ କାହିଁକି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିନାହାନ୍ତି, ନଳିନୀ?
ଯେତେ ଦେଖନ୍ତୁ, ଯେତେବେଳେ ଏକ ବୁଥ୍ ଥାଏ, ସେ ବୁଥରେ ପ୍ରାୟ 1ରୁ 2 ଜଣ କେବଳ ପୋଲିସ କର୍ମୀ ଥାନ୍ତି, ଯେଉଁଟାକି ସେନ୍ସିଟିଭ୍ ବୁଥ୍ ଥାଏ ସେହି ସମୟରେ ଥାନ୍ତି ଗୋଟେ ଦୁଇ ଜଣ ପୋଲିସ କର୍ମଚାରୀ ଥାନ୍ତି। ଏବଂ ଯେତେ ପରିମାଣର ବ୍ୟକ୍ତି ଥିଲେ ସେମାନଙ୍କୁ ସେ ଯାହା ପ୍ରକାଶ କରିଛନ୍ତି, 20ରୁ 30 ଜଣ ବ୍ୟକ୍ତି ଥିଲେ ଯେତେବେଳେ ପ୍ରକାଶ କରିଛନ୍ତି, 20-30 ଜଣ ବ୍ୟକ୍ତିଙ୍କୁ 2 ଜଣ ପୋଲିସ କର୍ମୀ ମଧ୍ୟ ଆକଟ କରିବା ସମ୍ଭବପର ନୁହେଁ। ଏବଂ ଯେତେବେଳେ ସେଠାରେ ଏବଂ ସେ ଏହା ମଧ୍ୟ ଯେଉଁ ବିଜେପି ପ୍ରାର୍ଥୀ ରହିଛନ୍ତି ସେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ କିଛି ଭୋଟର ସେମାନଙ୍କୁ ସେଇ ଜାଗାରୁ ରକ୍ଷା କରିଥିଲେ, ଯେଉଁ ଆକ୍ରମଣକାରୀଙ୍କ ଠାରୁ ରକ୍ଷା କରିଥିଲେ।
ନିହାତି ଭାବରେ କିଛି ଭୋଟର ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ରକ୍ଷା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, କିନ୍ତୁ ପୋଲିସ ଯେହେତୁ କମ୍ ଥିଲେ ଏବଂ ଦୁର୍ବୃତ୍ତଙ୍କର ସଂଖ୍ୟା ଅଧିକ ଥିଲା, ପୋଲିସ ମଧ୍ୟ କିଛି କରିପାରିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ବିଧାୟକ ପ୍ରାର୍ଥୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ।